ପ୍ରକାଶ ତ୍ରିପାଠୀ, ସଭାପତି, ପୂର୍ବ ଉପକୂଳ ଶ୍ରମିକ ସଂଘ। ରଙ୍ଗିଆଗଡ଼ ଗ୍ରାମର ଜଣେ ଯୁବକ ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ ହେବ ଆଇଓସିଏଲ୍ରେ ପ୍ରାଗଜର କମ୍ପାନୀରେ କାମ କରୁଥିଲେ। ଏଇ ଗତ 18 ମାସ ତଳେ ବିନା କାରଣରେ ଚଞ୍ଚକତା କରି ତାଙ୍କୁ ସସ୍ପେଣ୍ଡ କରାଗଲା ଏବଂ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ବହୁତ ଯୋଜନା ମଧ୍ୟ କରାଗଲା। କିନ୍ତୁ କୋର୍ଟ ତାଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କଲା ପରେ ମଧ୍ୟ 6 ମାସରୁ ଉର୍ଦ୍ଧ୍ୱ ହେବ ତାଙ୍କୁ ଚାକିରି ଦେଉନଥିଲେ। ସେଥିପାଇଁ ଆମ ପୂର୍ବ ଉପକୂଳ ଶ୍ରମିକ ସଂଘ ବାଧ୍ୟ ହୋଇ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲା। ଆନ୍ଦୋଳନକୁ ଓହ୍ଲାଇଲା ପରେ ଯାହା ଖୁସିର କଥା, 18 ମାସ ପରେ ଆମର ସଞ୍ଜୟ ସ୍ୱାଇଁ ଆଜି ନ୍ୟାୟ ପାଇଲେ ଏବଂ ଆଜି ତାଙ୍କୁ ନିଯୁକ୍ତି ମିଳିଲା। ଆଜି ବିଧିବଦ୍ଧ ଭାବରେ ତାଙ୍କର ପାସ୍ ହୋଇଯାଇଛି, 2 ତାରିଖରେ ସେ ଜଏନ୍ କରିବେ। ତେଣୁ ଏ ପଛରେ ଆଇଓସିଏଲ୍ରେ ରୀତିମତ ଗୋଟେ ଟ୍ରେଣ୍ଡ ଚାଲିଛି। ଆ ଦେହରେ ମାଷ୍ଟର ମାଇଣ୍ଡ ହେଉଛନ୍ତି ଯିଏକି ବହିରାଗତ ଶ୍ରମିକ ନେତା ବାପି ସର୍କେଲ। ବାପି ସର୍କେଲ ସାଙ୍ଗରେ ଆଇଓସିଏଲ୍ର କିଛି ଏଚ୍ଆର୍ ଅଧିକାରୀ ଅଛନ୍ତି, ସାମିଲ ଅଛନ୍ତି। ଜଣେ ଅଛନ୍ତି ସଂଗ୍ରାମ ମିଶ୍ର। ସେଇ ସଂଗ୍ରାମ ମିଶ୍ର ତାଙ୍କଠାରୁ ବାପି ସର୍କେଲ ଦ୍ୱାରା ପଇସା ପତ୍ର ନେଇ 2 ଲକ୍ଷ 3 ଲକ୍ଷ ଜଣିକା ନେଇ ଚାକିରି ଦେଉଛନ୍ତି। ଯେଉଁମାନେ ନୂଆ ନିଯୁକ୍ତି ପାଉଛନ୍ତି ମେଣ୍ଟେନାନ୍ସରେ, ଆମ ଲୋକ ଜମି ହରାଇଛନ୍ତି, ନିଯୁକ୍ତି ପାଇବା କଥା। କିନ୍ତୁ ଏଇ ସଂଗ୍ରାମ ମିଶ୍ର ଯେହେତୁ ପାସ୍ ସେକ୍ସନର ଅଧିକାରୀ ହିସାବରେ ସେ ପାସ୍କୁ ସାଇନ୍ କରନ୍ତି ସଂଗ୍ରାମ ମିଶ୍ର। ତେଣୁ ଯେହେତୁ ତାଙ୍କ ପାଖରେ ସେ ପାୱାରଟା ଅଛି, ତେଣୁ ବାପି ସର୍କିଲ ତାଙ୍କର ମିଶିକିରି ଜଣିକିଆ 2-3 ଲକ୍ଷ ଟଙ୍କା ନେଇ ଚାକିରି ଦେଇଛନ୍ତି। ଯେଉଁଥିପାଇଁ ଆ ଦେହରୁ କ'ଣ କରୁଛନ୍ତି, ଯେତେବେଳେ ଲୋକ କାମ କରୁଛନ୍ତି ସେ କାମରୁ ଗୋଟେ ଗୋଟେ ଲୋକ ବିଦା କରିଦେଉଛନ୍ତି, ସେ ଜାଗାରେ 2-3 ଲକ୍ଷ ଦେଇ ନୂଆ ଲୋକଙ୍କୁ ଜଏନ୍ କରୁଛନ୍ତି। ଆମର ଲ୍ୟାଣ୍ଡ ଲୁଜର ଲୋକ ଦୀର୍ଘ 17 ବର୍ଷ ଆନ୍ଦୋଳନ କରିଛୁ, ପ୍ରତିବାଦ କରିଛୁ। ଆମ ପାଇଁ ମଧ୍ୟ ମାଇନର୍ସ ହେଇଛି ଯେ ଲ୍ୟାଣ୍ଡ ଲୁଜର ଲୋକଙ୍କୁ ଆଗାମୀ ଭିତରେ ଚାକିରି ଦିଆହେବ। କିନ୍ତୁ ଏଇ ସଂଗ୍ରାମ ମିଶ୍ର ଆମ ଲ୍ୟାଣ୍ଡ ଲୁଜର ଲୋକଙ୍କୁ ଚାକିରି ଦେବା ବଦଳରେ ବାହାର ଲୋକଙ୍କୁ ଟଙ୍କା ନେଇକି ଚାକିରି ଦେବାର ବ୍ୟବସ୍ଥା କରାଉଛନ୍ତି। ସେଥିପାଇଁ ଆମେ ଆଜି ପ୍ରଶାସନ ଦୃଷ୍ଟି ଆକର୍ଷଣ ଆପଣ ମାଧ୍ୟମରେ କରୁଛୁ, ସଂଗ୍ରାମ ମିଶ୍ରଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଆଇଓସିଏଲ୍। ତାଙ୍କ ପାଇଁ ଆଜି ଶିଳ୍ପରେ ଆଇଓସିଏଲ୍ ଅଶାନ୍ତି ସୃଷ୍ଟି ହେଉଛି। ମୁଁ ଏତିକି ନିବେଦନ କରିବି ଆଇଓସିଏଲ୍ର ଇଡି ମହୋଦୟଙ୍କୁ, ସେ ତଦନ୍ତ କରନ୍ତୁ, ସଂଗ୍ରାମ ମିଶ୍ରଙ୍କୁ ତାଙ୍କ ସ୍ଥାନରୁ ହଟାନ୍ତୁ, ନହେଲେ ଆଇଓସିଏଲ୍ରେ ଆଗକୁ ଏଇଥି ନେଇ ଅଶାନ୍ତ ପ୍ରବଳ ହେବ। ଯେହେତୁ ତ ସେ 18 ମାସ ଛଟେଇ ହେଇଥିଲେ, ଆଉ ତ କ୍ଷତିମୋଚନ ଦିଆହେବନି, କିନ୍ତୁ ଏବେଠାରୁ ତାଙ୍କୁ ଚାକିରି ଦିଆଗଲା, ସେ ଚାକିରି କରିବେ, ତାଙ୍କୁ ବିଦା କରିପାରିବେନି। ଆଉ
ଅନ୍ୟ ଯେଉଁ ଶ୍ରମିକମାନେ ଛଟେଇ ହେଇଛନ୍ତି ତାଙ୍କ ପାଇଁ କ'ଣ କରିବେ?
ତାଙ୍କ ପାଇଁ ଯେଉଁମାନଙ୍କ ଆମ ଦୃଷ୍ଟି ଆକର୍ଷଣ କରିବେ, ଆମେ ନିଶ୍ଚିନ୍ତ ଆକ୍ସନ୍ ନେବୁ ଏବଂ ତାଙ୍କୁ ଚାକିରି ଦେବାର ବ୍ୟବସ୍ଥା କରିବୁ।